ଜିଲ୍ଲା ଲୁହାସିଙ୍ଗା ପଞ୍ଚାୟତ ଜୁରିଆ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସ ସାରା ଶୁକ୍ଳପକ୍ଷ ଦିନରୁ ଅଁଳା ନବମୀ ଦିନଠାରୁ ଆରମ୍ଭ ହୋଇଥାଏ ପଞ୍ଚୁକ ବୁଡ଼। ପ୍ରଭାତ 4ଟାରୁ ଉଠି ସୁକତେଲ ନଦୀକୁ ଯାଇ ସ୍ନାନ ପରେ ନଦୀ କୂଳରେ ବାଲୁକା ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରିଥାନ୍ତି। ଏଥିରେ ପାର୍ଶ୍ୱ ଦେବତା ଭାବେ ରାଇ ଦାମୋଦର, ବରୁଣ, କୁବେର, କାର୍ତ୍ତିକେୟ, ଶିବ ପାର୍ବତୀ, ବରଗଛ, ଧାତ୍ରୀ ବୃକ୍ଷ, ପଲାଶ ବୃକ୍ଷ ପାଣି ଢାଳିଥାନ୍ତି। ପରେ ଗ୍ରାମର ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମ ପୂର୍ବ ବର୍ଷାରୁ ଶିବରାତ୍ରି, ଚବିଶା ଏକାଦଶୀ, ଚତୁର୍ଦ୍ଦଶୀ, କାର୍ତ୍ତିକ ଉଦ୍ୟାପନ ମନ୍ଦିରରେ ଭଗବାନ ଶିବ ପାର୍ବତୀ, ରାଧା ଦାମୋଦର ସ୍ଥାପନ କରି ପୂଜାର୍ଚ୍ଚନା ସହ ପୁରାଣ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୁରାଣ ପାଠ ସହିତ ଭଜନ କୀର୍ତ୍ତନ କରିଥାନ୍ତି। ପୂଜାକର୍ତ୍ତା ଭାବରେ ଯାଦବ ମେହେର ଏବଂ ତାଙ୍କର ଧର୍ମପତ୍ନୀ ସୁନୀଲ ହୋତା ପୁରାଣ ପାଠ କରିଥିଲେ। କିଶୋର କୁମାର ମେହେର, ଗୋପାଳ ଚନ୍ଦ୍ର ମେହେର, ନେପାଳ ମେହେର, ସୁଜେଷ୍ଣା ମେହେର, ଲଳିତା ମେହେର, ଗୀତା ମେହେର, ବାସନତୀ ମେହେର, ବବି ମେହେର, କମଲା ମେହେର, ଜାନକୀ ମେହେର, ଦଶମୀ ମେହେର, ଉମା ସାହୁ, ଈଶ୍ୱର ସାହୁ ପ୍ରମୁଖ ଅନ୍ୟ ଭକ୍ତମାନେ ସାମିଲ ଥିଲେ। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ये उतना कହୁଛ ପାସ୍କେ ନିଏ ଆସୁଛି।
ବଲାଙ୍ଗୀର ଜିଲ୍ଲାରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।